ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ସାମ୍ନାକୁ ଆସୁଛି, ରାଜଧାନୀରେ ଲଭ୍ ସେକ୍ସ ଧୋକା ସିରିଏଲ ଅଭିନେତା ଏମ୍ ସୁମନ କୁମାରକୁ ଗିରଫ କରିଛି ପୋଲିସ। ପାହାଳ ଥାନାରେ ସୁମନ କୁମାରକୁ ଗିରଫ କରି ପଚରା ଉଚରା କରୁଛି ପୋଲିସ। ଜଣେ ଯୁବତୀଙ୍କ ସହିତ 2 ବର୍ଷ ଏକାଠି ରହୁଥିଲେ ସୁମନ କୁମାର। ଯୁବତୀଙ୍କୁ ସୁମନ ଧୋକା ଦେଇଥିବାର ଅଭିଯୋଗ ଆସିଛି ଆଉ ଏହାପରେ ତାଙ୍କୁ ପୋଲିସ ଗିରଫ କରିଛି। ତାହେଲେ ଫ୍ରେଣ୍ଡସ୍, ସେହି ଯୁବତୀ ଜଣକ କିଏ ଆଉ କାହିଁକି ସୁମନକୁ ଗିରଫ କରିଛି ପୋଲିସ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସୁମନକୁ ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲରେ ସାଇଙ୍କ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସୁମନକୁ ନେଇ ଏକ ବଡ଼ ଦୁଃଖ ଖବର ଆସିଛି। ସୁମନକୁ ପାହାଳ ଥାନାର ପୋଲିସ ତାଙ୍କୁ ଗିରଫ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସୁମନ ଏବଂ ସାରାଙ୍କ ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। ସେ ଗତ 2 ବର୍ଷ ହେବ ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଗତ ମାସ ତାଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା ଆଉ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ବୋଲି ଯାହା ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ତ ଏମିତି ହବାର ପ୍ରକୃତ କାରଣ ହେଉଛି କି ସୁମନଙ୍କ ଗାର୍ଲଫ୍ରେଣ୍ଡ ତାଙ୍କୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ସୁମନ ତାଙ୍କୁ ମନା କରି ଦେଇଥିଲେ। ତ ଏହି କାରଣରୁ ସୁମନଙ୍କ ଗାର୍ଲଫ୍ରେଣ୍ଡ ତାଙ୍କ ନାଁରେ ପାହାଳ ଥାନାରେ ଅଭିଯୋଗ ଦେଇଛନ୍ତି ଆଉ ସୁମନକୁ ପୋଲିସ ତାଙ୍କୁ ନେଇଯାଇଥିଲେ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।